ଦାଦନର ବିକଳ ଚିତ୍ର, ପେଟ ପାଇଁ ଜୀବନ ଗଲା। ଖନ୍ତାପଡ଼ା ଥାନା ବାହାନଗା ବ୍ଲକର ଇଚ୍ଛାପୁର ଗ୍ରାମର କମଳାକାନ୍ତ ମଳିକଙ୍କ ପୁତ୍ର ନରେଶ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦିଲ୍ଲୀରେ ଦାଦନ ଭାବେ ହୋଟେଲରେ କାର୍ଯ୍ୟ କରୁଥିଲେ। ବୁଧବାର ଦିନ ବିଳମ୍ବିତ ରାତ୍ରିରେ ହୋଟେଲରୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଗୁଳି କରି ମାରିଦେଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ବିଗତ 8 ବର୍ଷ ପୂର୍ବେ ନରେଶଙ୍କ ବାପା ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ପରିବାରର ମଝିଆ ପୁଅ ନରେଶ ଉପରେ ପଡ଼ିଥିଲା। ପୁଅର ଏମିତି ଅକାଳ ବିୟୋଗରେ ଇଚ୍ଛାପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କ ଶରୀର ଇଚ୍ଛାପୁର ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ନରେଶଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଆକୁଳ ନିବେଦନ କରିଥିଲେ। ବାଲେଶ୍ୱର ବାହାନଗାରୁ ତିଳୋତ୍ତମା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।